ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା, ହାଲୁକା ବର୍ଷାରେ ଭିଜିଲା ଚାରୋଟି ଜିଲ୍ଲା। ଆଜିଠାରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ତେବେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଅଛି। ଅନେକ ସ୍ଥାନରେ ଆକାଶ ପ୍ରାୟ ମେଘୁଆ ରହିଥିବାରୁ ତାପମାତ୍ରାଟି ସାମାନ୍ୟ ହ୍ରାସ ପାଇଛି। ତେବେ ଜୁନ୍ 21ରେ ଅର୍ଥାତ୍ ଆଜି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାଟି ବଢ଼ିବ ଏବଂ 22 ତାରିଖରୁ ଉପକୂଳର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନାଟି ଅଧିକ ଅଛି। 21 ତାରିଖରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ସୁଦ୍ଧା ପୁରୀ ସହରରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଘଣ୍ଟା ପ୍ରତି 15ରୁ 17 କିଲୋମିଟର ବେଗର ସହ ତାପମାତ୍ରା 34 ଡିଗ୍ରୀ ଏବଂ ଆର୍ଦ୍ରତା 72 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଆଉ 4 ଦିନ ସ୍କୁଲର ଗ୍ରୀଷ୍ମ ଛୁଟି ଅବଧି। ତେବେ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଜୁନ୍ 21 ତାରିଖରେ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲେ ହେଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସ୍କୁଲ 22 ତାରିଖ ଦିନ ଖୋଲିବ ବୋଲି କୁହାଯାଉଥିଲା। ଏହି ଦୁଇ ଜିଲ୍ଲା ପରେ ପଶ୍ଚିମ ଓଡ଼ିଶାରେ ଆହୁରି ତିନୋଟି ଜିଲ୍ଲାର ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଇ ଦିଆଯାଇଅଛି। ଏହି କ୍ରମରେ ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ 23 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। 23 ଓ 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6:30ରୁ 9:30 ଯାଏଁ ସ୍କୁଲ ଚାଲିବ। ପରବର୍ତ୍ତୀ ଖବର, ଘୁଞ୍ଚିଲା +2 ଆଡମିସନ ନିମନ୍ତେ ଆବେଦନର ତାରିଖ। ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ତେବେ ଚଳିତ ବର୍ଷ ପାଇଁ ଯୁକ୍ତ ଦୁଇର ନାମଲେଖା ଆବେଦନ ତାରିଖ ବୃଦ୍ଧି କରାଯାଇଅଛି। ଗତ ମେ 29 ତାରିଖର +2 ଆଡମିସନ ନିମନ୍ତେ ଆବେଦନ ଆରମ୍ଭ କରାଯାଇଥିବା ବେଳେ ତାହା ଆଜି ଅର୍ଥାତ୍ 20 ତାରିଖ ଶେଷ ହେବାର ଥିଲା, କିନ୍ତୁ ଏହାକୁ ଆଜି ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଅଛି। ସାମ୍ସ ପୋର୍ଟାଲରେ ଆବେଦନ ତାରିଖ 26 ଜୁନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି, ଯାହାପରେ ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ପରବର୍ତ୍ତୀ ଖବର, କରୋନାକୁ ନେଇ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 36 ଜଣ ଆକ୍ରାନ୍ତ। ତେବେ କରୋନାକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଅଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଅଛି। ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ଖୁବ୍ କମିଅଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ସଂକ୍ରମିତ ସଂଖ୍ୟା ମାତ୍ର 36 ରହିଅଛି, ଯାହାକୁ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଅପଡେଟ୍ ଅନୁସାରେ ଦେଶରେ କରୋନା ସଂକ୍ରମଣରେ ଜୀବନ ହରାଇଥିବା ଲୋକଙ୍କ ସଂଖ୍ୟା ହେଉଛି 5,31,897। ଦିନ ଥିଲା କରୋନା ମହାମାରୀ ଦେଶରେ ତାଣ୍ଡବ ରଚିଥିଲା। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା, ବେଡ୍ ମିଳୁନଥିଲା। ଅକ୍ସିଜେନ ଅଭାବରୁ ଲୋକ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏହାପରେ କରୋନା ଧୀରେ ଧୀରେ କମିବାରେ ଲାଗିଅଛି। ଟିକାକରଣ ଜୋରସୋରରେ ମଧ୍ୟ ଚାଲିଥିଲା। କରୋନାରେ ସଂକ୍ରମିତ ସଂଖ୍ୟା ମଧ୍ୟ କମିବାରେ ଲାଗିଲା। ବର୍ତ୍ତମାନ ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା 36 ଚିହ୍ନଟ ହେବା ବାସ୍ତବରେ ଏକ ଆଶ୍ୱସ୍ତିକର ଖବର ରହିଛି। ପରବର୍ତ୍ତୀ ଖବର, ଭୀଷଣ ଗରମ ଏବଂ ଉତ୍ତାପରେ ହାହାକାର ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକାଇଲେ ଜରୁରୀକାଳୀନ ବୈଠକ। ତେବେ ଦେଶର ଅନେକ ସ୍ଥାନରେ ଭୀଷଣ ଗରମ ହେତୁ ଲୋକ ଚିନ୍ତିତ ହୋଇଗଲେଣି। ଅତ୍ୟଧିକ ଉତ୍ତାପରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବା ସହିତ କେତେକଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଅଛି। ଏହା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା ଏକ ବୈଠକ ଡକାଇଥିଲେ। ଏହି ଉଚ୍ଚସ୍ତରୀୟ ବୈଠକରେ ସାର୍ବଜନିକ ସ୍ୱାସ୍ଥ୍ୟ ସମୀକ୍ଷା କରାଯାଇଅଛି। ଏହି ବୈଠକରେ ଅନେକ ଉଚ୍ଚାଧିକାରୀ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ଏହି ବୈଠକରେ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପାଲ, ଭାରତୀୟ ଚିକିତ୍ସକ ଅନୁସନ୍ଧାନକାରୀ ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ଅଧିକାରୀଙ୍କ ସହିତ ଅନ୍ୟ ଏକ୍ସପର୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ସକାଶେ ପାଣିପାଗ ସୂଚନା। ପ୍ରବଳ ଗୁଳୁଗୁଳି କାରଣରୁ ଯଥେଷ୍ଟ ମାତ୍ରାରେ ପାଣି ପିଇବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ତେବେ କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଥିଲା। ଏଥିପାଇଁ ଭକ୍ତମୟ ହୋଇ ଉଠିଛି ପୁରୀ ଶ୍ରୀକ୍ଷେତ୍ର।
ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସୁଅ ଛୁଟିଅଛି। ଏହାରି ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ରଥଯାତ୍ରା ସକାଶେ ସ୍ୱତନ୍ତ୍ର ପାଣିପାଗ ସୂଚନା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଅଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଈଶ୍ୱରୀୟ ଯାତ୍ରା ଆମ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଏବଂ ଆଧ୍ୟାତ୍ମିକ ସମୃଦ୍ଧିରେ ପରିପୂର୍ଣ୍ଣ କରୁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସହଯୋଗରେ ବିକାଶର ନନ୍ଦିଘୋଷ ନୂଆ ଓଡ଼ିଶାର ପଥକୁ ସୁଗମ ମଧ୍ୟ କରୁ। ପରବର୍ତ୍ତୀ ଖବର, ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆଜିଠାରୁ ଆବେଦନ ଆରମ୍ଭ। ଏହିପରି କରିପାରିବେ ଆବେଦନ। ତେବେ ପୋଲିସରେ ଚାକିରି ଖୋଜୁଥିବା ଆଶାୟୀମାନଙ୍କ ପାଇଁ ଖୁସିର ଖବର ରହିଛି। ଆଜିଠାରୁ ବିହାର ପୋଲିସ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ଅଫିସିଆଲ ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.csbcbihnic.in ଯାଇ ଆବେଦନଟି କରିପାରିବେ। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଜୁଲାଇ 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଏକ ଅଘଟଣ। ରଥଯାତ୍ରା ସମୟରେ ଭୁଶୁଡ଼ି ପଡ଼ିଲା ବିଲ୍ଡିଂ, ମାଟି ତଳେ ଚାପି ହୋଇଗଲେ ଅନେକ ମହିଳା ଏବଂ ଶିଶୁ। ତେବେ ଆଜି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହେଉଅଛି। ଏହି ଅବସରରେ ଦେଶ ବିଦେଶରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ପ୍ରଚଣ୍ଡ ଖରା ଭକ୍ତ ଆଉ ଭକ୍ତମାନଙ୍କ ମଧ୍ୟରେ ବାଧା ସୃଷ୍ଟି କରିପାରିବ ନାହିଁ। ଏହା ମଧ୍ୟରେ କାଲି ଶ୍ରୀକ୍ଷେତ୍ରରେ ଏକ ବଡ଼ ଅଘଟଣ ଘଟିଥିଲା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥଟଣା ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଫଳରେ ଏକାଧିକ ଭକ୍ତ ଆହତ ମଧ୍ୟ ହୋଇଛନ୍ତି। ଏହାପରେ ସମସ୍ତେ ଆହତଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଲେ ବଲେ, ସରକାର ଦେଲେ ଖୁସିର ଖବର, ଖାତାକୁ ଆସିବ ଟଙ୍କା। ତେବେ ଯଦି ଆପଣ ସରକାରୀ କର୍ମଚାରୀ, ତେବେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ସରକାର ଆପଣଙ୍କୁ ଜଲ୍ଦି ଖୁସି ଖବର ଦେବାକୁ ଯାଉଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ତେଲେଙ୍ଗାନା ସରକାରଙ୍କଠୁ ବଡ଼ ଖୁସିର ଖବର ଦେଇଛନ୍ତି। କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ରିଲିଜ୍ କରିବାକୁ ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଡିଏ ଏବଂ ଡିଆର୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀମାନେ ମୌଳିକ ବେତନର ଡିଏ ଏବଂ ଡିଆର୍ 20.02% ପାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ 22.75%କୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗ୍ରୀଷ୍ମ ଲହରୀ, ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି। ତେବେ ଉତ୍ତର ଭାରତର ଅନେକ ଅଂଶରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପୂର୍ବ ଉତ୍ତରପ୍ରଦେଶ ବଲିଆରେ ସ୍ଥିତି ଅତ୍ୟନ୍ତ ଜଟିଳ ହୋଇଯାଇଅଛି। ବଲିଆରେ ଗ୍ରୀଷ୍ମ ଲହରୀ ପାଇଁ ପୁଣି 14 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜନିତ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି ପାଇଅଛି। ଗତ ରବିବାର ଦିନ ବଲିଆ ଜିଲ୍ଲା ହସ୍ପିଟାଲରେ 178 ଲୋକ ଭର୍ତ୍ତି ହୋଇଥିଲେ। ଏମାନଙ୍କ ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ହୋଇଯାଇଅଛି। ସେମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥିଲା। ପ୍ରବଳ ଗରମ ଯୋଗୁଁ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଯିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇତିମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଆଜି ଗ୍ରୀଷ୍ମ ଲହରୀ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଅଛନ୍ତି। ପରବର୍ତ୍ତୀ ଖବର, ଆସାମର 13ଟି ଜିଲ୍ଲାରେ ବନ୍ୟା, 38,000 ଲୋକ ପ୍ରଭାବିତ। ତେବେ ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ସିକିମରେ ଭୀଷଣ ବର୍ଷା ଲାଗି ରହିଅଛି। ଫଳରେ ଆସାମରେ ଗୁରୁତର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ଚାଲିଛି। ଜୋରହାଟ ଜିଲ୍ଲା ନିମିତ୍ତ ଘାଟିରେ ବ୍ରହ୍ମପୁତ୍ର ବିପଦ ସଂକେତ ଉପରେ ଥିବାବେଳେ କାମପୁରରେ କପିଲ ଏବଂ କାମରୂପ ଜିଲ୍ଲାର ପୁଥିରମାରିରେ ମଧ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ ବିପଦ ସଂକେତ ଉପରେ ଚାଲିଛି। ରାଜ୍ୟରେ 13,038 ହଜାର ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ଲକ୍ଷ୍ମୀ ଜିଲ୍ଲାରେ 25,275 ଲୋକ ପ୍ରଭାବିତ। ଦିବ୍ରୁଗଡ଼ରେ 3857, ବିଶ୍ୱନାଥ ଜିଲ୍ଲାରେ 3631 ଜଣ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ବିମାନ ସେକ୍ଟରରେ ସବୁଠାରୁ ବଡ଼ ଡିଲ୍, ଇଣ୍ଡିଗୋ ଦେଲା 500 ବିମାନ ଅର୍ଡର। ତେବେ ଘରୋଇ ଏୟାରଲାଇନ୍ ଇଣ୍ଡିଗୋ ବିମାନ ଶିଳ୍ପ କ୍ଷେତ୍ରରେ ସବୁଠାରୁ ବଡ଼ ଡିଲ୍ କରିଅଛି। 500 ବିମାନ କିଣିବାକୁ ଏୟାରବସ୍କୁ ଅର୍ଡର ଦେଇଛି ଇଣ୍ଡିଗୋ। ଇଣ୍ଡିଗୋ ତରଫରୁ ବୟାନ ଜାରି କରି ସୂଚନାଟି ଦିଆଯାଇଛି। କମ୍ପାନୀ ତରଫରୁ 500 ବିମାନ ପାଇଁ ଇଞ୍ଜିନ୍ ଚୟନ ସମୟ ସହିତ କରାଯିବ। ଏଥିରେ A320 ଏବଂ A321 ବିମାନ ସାମିଲ ରହିଅଛି। 50 ବିଲିୟନ ଡଲାର ଏହି ଡିଲ୍କୁ ନେଇ ବେଶ୍ ଉତ୍ସାହିତ ଉଭୟ ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ୟୁରୋପୀୟ ବିମାନ ନିର୍ମାତା ଏୟାରବସ୍। ପ୍ୟାରିସ୍ ଏୟାର ଶୋ 2023 ଅବସରରେ ଇଣ୍ଡିଗୋ ଏମଡି ରାହୁଲ ଭାଟିଆ ଏବଂ ଏୟାରବସ୍ ସିଇଓ ଗୁଇଲମି ଫରିଙ୍କ ମଧ୍ୟରେ ଏହି ଡିଲ୍ ହୋଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହେବ ଏଇଟ୍ଥ ପେ କମିଶନ। ତେବେ ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟାସନାଲ ପେନ୍ସନ୍ ସିଷ୍ଟମକୁ ନେଇ ଦେଶରେ ଯେଉଁ ପ୍ରକାରର ଆଲୋଚନା ଚାଲିଛି, ସେତିକିବେଳେ ସରକାର ଖୁବ୍ ଶୀଘ୍ର ସାରା ଦେଶର ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି ବୋଲି ଶୁଣିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ନିୟମ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ନୂଆ ବେତନ କମିଶନର ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ପୁଣି ଥରେ ବଢ଼ିଯିବ। ତେବେ ସପ୍ତମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.57 ଗୁଣା ହୋଇଥିବା ବେଳେ ଦରମା 14.29% ବୃଦ୍ଧି ଏବଂ ସର୍ବନିମ୍ନ ଦରମା 18,000 ହୋଇଥିଲା। ତେଣୁ ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 3.68 ଗୁଣା ଯଦି ହୁଏ, ତେବେ ଦରମା 44.44% ବୃଦ୍ଧି ହେବା ସହିତ ସର୍ବନିମ୍ନ ଦରମା 26 ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଆସାମରେ ଲଗାଣ ବର୍ଷା ପରେ ପ୍ରଳୟଙ୍କରୀ ବନ୍ୟା, ପାଣି ଭିତରେ ବୁଡ଼ି ରହିଛି 444 ଗାଁ। ତେବେ ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ଆଉ ପାଣି। ରାସ୍ତାଘାଟ, ଘରବାଡ଼ି, ଦୋକାନ ବଜାର ସବୁଆଡ଼େ ଜଳମଗ୍ନ। ବନ୍ୟା ଓ ଭୂସ୍ଖଳନରେ ଆସାମର ସ୍ଥିତି ସାଂଘାତିକ ହୋଇପଡ଼ିଅଛି। ପାଣି ଘେରରେ ରହିଛି ହଜାର ହଜାର ହେକ୍ଟର ଅଞ୍ଚଳ। ଏସବୁ ବନ୍ୟା ଯୋଗୁଁ କ୍ଷେତଗୁଡ଼ିକରେ ବନ୍ୟା ଜଳ ପଶି ଫସଲ ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷାକୁ ବନ୍ୟା ଜଳ ବଢ଼ୁଥିବା ବେଳେ ବ୍ରହ୍ମପୁତ୍ର ନଦୀ ଓ ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଅଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, 65% ଅଧିକ ହାରରେ ତରଳୁଛି ହିମାଳୟ ପର୍ବତ। ଏବେ ପ୍ରାୟ 2 ବିଲିୟନ ଲୋକମାନଙ୍କ ପାଇଁ ଜଳ ଯୋଗାଣର ଗୁରୁତ୍ୱପୂର୍ଣ୍ଣ ଉତ୍ସ ପାଲଟିଥିବା ହିମାଳୟ ଗ୍ଲେସିୟର ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୂର୍ବ ଅପେକ୍ଷା ଶୀଘ୍ର ତରଳି ଯାଉଛି ବୋଲି ବୈଜ୍ଞାନିକମାନେ ମଙ୍ଗଳବାର ଦିନ ଚେତାବନୀ ଦେଇଛନ୍ତି। ହିମାଳୟ ଗ୍ଲେସିୟର ତରଳିବା ଲୋକ ଅପ୍ରତ୍ୟାଶିତ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। International Centre for Integrated Mountain Development ଏକ ରିପୋର୍ଟ ଅନୁଯାୟୀ, ପୂର୍ବ ଦଶନ୍ଧି ତୁଳନାରେ 2011ରୁ 2020 ପର୍ଯ୍ୟନ୍ତ ଗ୍ଲେସିୟର 65% ଦ୍ରୁତ ଗତିରେ ତରଳି ଯାଉଅଛି। ଫିଲିପ୍ ଷ୍ଟେବର କହିଛନ୍ତି, ଯେଉଁ ବେଗରେ ବରଫ ତରଳୁଛି ତାହା ଚିନ୍ତାଜନକ ବିଷୟ ପାଲଟିଅଛି। 165 କୋଟି ଲୋକଙ୍କ ପାଇଁ ହିମାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ଉତ୍ସ। ରିପୋର୍ଟରେ କୁହାଯାଉଛି, ହିନ୍ଦୁ କୁଶ ହିମାଳୟ ଅଞ୍ଚଳରେ ଗ୍ଲେସିୟରଗୁଡ଼ିକୁ ପାର୍ବତ୍ୟ ଅଞ୍ଚଳ ପ୍ରାୟ 240 ନିୟୁତ ଲୋକମାନଙ୍କ ପାଇଁ ଏକ ଜଳ ଉତ୍ସ ଏବଂ ନଦୀ ଅବବାହିକାର 165 ଲୋକମାନଙ୍କ ପାଇଁ ମୁଖ୍ୟ ଜଳର ଉତ୍ସ। ପରବର୍ତ୍ତୀ ଖବର, 24 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ଏବେ ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଲୋକମାନେ ଆତୁର ହୋଇ ମୌସୁମୀର ଆଗମନକୁ ଚାହିଁ ବସିଛନ୍ତି। କିନ୍ତୁ ମୌସୁମୀର ଆଗମନ ବିଳମ୍ବିତ ହୋଇଚାଲିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବର୍ଷା ଆରମ୍ଭକୁ ଯାଉଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ଦେଖାଯାଇଅଛି। ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ 23ରେ ସେହି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପରଦିନ ଅର୍ଥାତ୍ 24 ଜୁନରେ ଏହା ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତ ପାଇଁ ପାକିସ୍ତାନକୁ ମିଳିଲା ଭିସା, ଏହି ଦିନ ହେବ ମୁହାଁମୁହିଁ। ତେବେ ଭାରତ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଅନେକ ବାଦବିବାଦ ପରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲକୁ ଅନୁମତି ମିଳିସାରିଅଛି। ଏହି ନିୟମ ଅନୁସାରେ ଏସିଆ କପ୍ର ଚାରୋଟି ମୁକାବିଲା ପାକିସ୍ତାନରେ ଖେଳାଯିବା ସହିତ ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ।
ତେବେ ଏହା ମଧ୍ୟରେ ଆଉ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତକୁ ଆସିବା ପାଇଁ ପାକିସ୍ତାନ ଟିମ୍କୁ ଭିସା ମିଳିସାରିଅଛି। ଜୁନ୍ 21 ତାରିଖରେ ଭାରତରେ ଆୟୋଜିତ ହେବାକୁ ଯାଉଛି ଏସିଆନ୍ ଫୁଟବଲ ଫେଡେରେସନ ଚାମ୍ପିଅନସିପ୍। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଭାରତ ଗସ୍ତରେ ଆସିଥିବା ବେଳେ ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ର ସଦସ୍ୟମାନଙ୍କୁ ଭିସା ମିଳିସାରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ପ୍ରସ୍ତୁତ ସାତଟି ସିରପକୁ ବ୍ୟାନ୍ କଲା WHO. ଅନେକ ଦେଶ କହିଲେ ଏହାର ମୃତ୍ୟୁର କାରଣ। ତେବେ ବିଶ୍ୱରେ 300ରୁ ଅଧିକ ମୃତ୍ୟୁର କାରଣ ସହିତ ଜଡ଼ିତ ଖରାପ ଗୁଣବତ୍ତା ଔଷଧ ଏବଂ ସିରପ ଉପରେ ପ୍ରତିବନ୍ଧକ ଲଗାଇଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ଯାଞ୍ଚ ପାଇଁ ଭାରତରେ ତିଆରି ହେଉଥିବା ସିରପକୁ ବ୍ଲାକ୍ ଲିଷ୍ଟ କରିଦିଆଯାଇଅଛି। ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଅନେକ ଦେଶରେ ମୃତ୍ୟୁର କାରଣ ଏହି ଔଷଧ ରହିଥିଲା। ଡବ୍ଲ୍ୟୁଏଚ୍ଓର ପ୍ରବକ୍ତା କହିଥିଲେ କି ଭାରତ ଏବଂ ଇଣ୍ଡୋନେସିଆରେ ଫାର୍ମାସ୍ୟୁଟିକାଲ ଦ୍ୱାରା ତିଆରି 20ଟି ସିରପର ଯାଞ୍ଚ କରାଯାଇଥିଲା। ଏହି ଔଷଧରେ ବିଭିନ୍ନ ଫାର୍ମାସ୍ୟୁଟିକାଲ ଦ୍ୱାରା ତିଆରି କଫ୍ ସିରପ ଓ ଭିଟାମିନ୍ ସାମିଲ ରହିଅଛି। ଦୁନିଆରେ ଖରାପ ଗୁଣବତ୍ତାର ଔଷଧ ଏବଂ ସିରପ ଦ୍ୱାରା ପ୍ରାୟ 300 ଲୋକ ଜୀବନ ହରାଇଥିଲେ। ମୁଖ୍ୟ ଜିନିଷ ଏହା ଯେ ଭାରତରେ ଡ୍ରଗ୍ କଣ୍ଟ୍ରୋଲର ନୋଏଡାର ମେରିୟନ ବାୟୋଟିକ୍, ହରିୟାଣାର ସ୍ଥିତ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ, ଚେନ୍ନାଇ ସ୍ଥିତ ଗ୍ଲୋବାଲ ଫାର୍ମା ଏବଂ ପଞ୍ଜାବର କ୍ୟୁପି ଫାର୍ମାସ୍ୟୁଟିକାଲ ସହିତ ନିର୍ମାତା ଉପରେ ମଧ୍ୟ ଯାଞ୍ଚ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝର ବଡ଼ ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। ତେବେ କେନ୍ଦୁଝର ବଡ଼ ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ, କେନ୍ଦୁଝର ଜଗନ୍ନାଥଙ୍କ ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଆଜି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଛି। କେନ୍ଦୁଝର ମନ୍ଦିର ନାଁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ହୋଇଥିବା ବେଳେ ରଥର ନାଁ ହେଉଛି ନନ୍ଦିଘୋଷ ରଥ। ଶ୍ରୀ ଶ୍ରୀ ବଳଦେବକାରଙ୍କ ମନ୍ଦିରଠାରୁ ପ୍ରଭୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନି ରଥ ପରିକ୍ରମା କରିବା ପରେ 4ଟା ସମୟରେ ରଥାରୂଢ଼ ହୋଇଥିଲା। କେନ୍ଦୁଝର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ଶେଷରେ ଅପରାହ୍ନ 5ଟା 35 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଏବର୍ଷ ପ୍ରଥମ ଥର ପାଇଁ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିବାର ବ୍ୟବସ୍ଥା କରାଯାଇଥିଲା ଓ ମହିଳାମାନେ ଅତି ଆନନ୍ଦର ସହିତ ରଥ ଟାଣିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।